ପଛପଟକୁ ବାତିଲ କରି ଚାଲିଯାଉଛି। ଜାଣନା ତମ ସହିତ ମୋର ପୁଣି କେବେ ଦେଖା ହବ। ଯିବା ପୂର୍ବରୁ ଗୋଟେ କଥା କହିଯାଉଛି ପ୍ରିୟା, ତମ ବିଶ୍ୱାସ ଉପରେ ମୋ ନିଶ୍ୱାସ ନିର୍ଭର କରେ। ଆଉ ତମ ବିଶ୍ୱାସ ଦୋହଲି ଗଲେ ନା, ମୋ ନିଶ୍ୱାସଟା ସ୍ଥିର ହୋଇଯିବ ପ୍ରିୟା। ତମ ସ୍ୱାମୀଟା ସତକୁ ସତ ବିନା ଦୋଷରେ ମରିଯିବ, ମରିଯିବ।
ଚୁପଚାପ ସେଇଠି ଠିଆ ହୁଅ, ସନ୍ଧାନ ମହାପାତ୍ର। ଚୁପଚାପ ସେଇଠି ଠିଆ ହୁଅ। ମୁଁ ଜାଣିଥିଲି ତମେ ଏମିତି କିଛି କରିବ ବୋଲି, ସେଥିପାଇଁ ମୁଁ ଆଗରୁ ପ୍ଲାନ୍ କରିଥିଲି। ଏଠି ଗୋଟେ ପାଦ ଆଗକୁ ଆଗେଇବ ତ ତମ ରକ୍ତରେ ଘରକୁ ନାଲି କରିଦେବି, ନାଲି କରିଦେବି ଅପାର ଉଜୁଡ଼ା ସୁହାଗ।
ପ୍ରିୟା, ମୋ ଗୋଡ଼ରେ ଗୁଳେଇ ବାଜିଛି, ମୁଁ ଆଉ ଦୌଡ଼ି ପାରୁନି। ଏଇ କଥା ସେମାନଙ୍କ ପାଖରେ ପହଞ୍ଚିଗଲେ ସେଠୁ ଆସିବା ଅସମ୍ଭବ ହେଇଯିବ। ସତ ପ୍ରମାଣ ହବା ଆଗରୁ ମିଛ ତଳେ ସମାଧି ନେଇଯିବ।
ସେଇଦିନ ମୁଁ ଖୁସି ହେବି ଯୋଉଦିନ ତମ ସମାଧି ଖୋଳା ହବ। ଓ ପ୍ରିୟା, ତମକୁ ବର୍ଷାରେ ଭିଜଉଥିଲା, ଆଜି ତମକୁ ବୈଶାଖରେ ଜାଳି ପୋଡ଼ି ପାଉଁଶ କରିଦେବ, ପାଉଁଶ।
ଆରେ ମାର, ମାର, ମତେ ମାର। ତମର ଯଦି ମାରିବାର ଅଛି ମତେ ମାର। ତମର ଯଦି ରକ୍ତ ଦରକାର ମୋ ଛାତି ଚିରି ଦିଅ, ହେଲେ ସେ ବିଚରାକୁ ଛାଡ଼ି ଦିଅ।
ବିଚରା? କାହାକୁ ତମେ ବିଚରା ବୋଲି କହୁଛ ବାପା? ଏଇ ସଦାର ମହାପାତ୍ରକୁ? ଦେଖ, ଦେଖ, ମୋ ସ୍ୱାମୀ ମତେ ଛାଡ଼ି ଚାଲିଗଲେ, ମୋ ଝିଅଟା ବି ମତେ ଛାଡ଼ି ଚାଲିଗଲା, ମୋ ଶ୍ୱଶୁର ବି ମୋ ନିଜର ନୁହନ୍ତି। ଏ ଭଉଣୀ, ତମେ ତ ଭଉଣୀଟା ତା ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ତ ମତେ ନ୍ୟାୟ ଦେ ଭଉଣୀ, ତ ମତେ ନ୍ୟାୟ ଦେ।
ମୋର ବି ଆଉ କେହି ନାହାନ୍ତି ରେ ମା। ଗୋଟେ ବୋଲି ପୁଅ ଥିଲା, ସେ ଚାଲିଗଲା। ନାତୁଣୀ ମରିଗଲା ନିଜେ, ମୋ ବଂଶର ଶେଷ ପ୍ରଦୀପ ଲିଭିଗଲା। ଏ ବୁଢ଼ା ଶ୍ୱଶୁରଟା ତତେ ହାତ ପତେ ଭିକ ମାଗୁଛି ରେ ମା। ମୋ ପୁଅକୁ ତୁ ବଞ୍ଚେଇ ଦେ ମା, ମୋ ପୁଅକୁ ତୁ ବଞ୍ଚେଇ ଦେ।
ପୁଅ?
ହଁ, ଏଇ ସନ୍ଧାନ ହଉଛି ମୋ ବଡ ପୁଅ।
ମାନେ?
ଆରେ, ତୁ ମୋ ପୁଅ, ମୁଁ ତୋ ବାପା।
ବୋଉ, ଏ ବାବୁ ଜଣକ ଏମିତି କଣ କହୁଛନ୍ତି?
କାହିଁକି ପରିଚୟ ଦେଲ? କଣ ପାଇଁ ଆଉ ପରିଚୟ ଦେଲ? ବରଂ ଭଲ ହେଇଥାନ୍ତା ସେ ଅତୀତ ଅତୀତ ଭିତରେ ଲୁଚିକି ରହିଥାନ୍ତା। ଏମିତିରେ ତ ମୋ ଛୁଆ ଜାଣି ସାରିଥିଲା ସେ ଏକା, ଏତେ ବଡ ଦୁନିଆରେ ସମ୍ପୂର୍ଣ୍ଣ ଏକା ସେ। କାହିଁକି ପରିଚୟ ଦେଇ ତମେ ତାକୁ ଦୁର୍ବଳ କରିଦେଲ? ବାପର ପରିଚୟ ଦେଇ ତମେ ସିନା ଖୁସି ହେଇଗଲ, ହେଲେ ମୋ ଛୁଆଟା ହାରିଯିବ। ବାପ ଥିଲା ପୁଅ ସଭାରେ ହାରେନି। ପାରିବ ତମେ ତାକୁ ମୁକୁଳେଇ ପାରିବ? ତମେ ତା ମୁଣ୍ଡରେ ନରହତ୍ୟାର ଦୋଷ ଲଦି ଦେଇଛ, ମୁକୁଳେଇ ପାରିବ ସେଥିରୁ ତାକୁ?
ମୋର ତୋ ଉପରେ ମୋର ବିଶ୍ୱାସ ଅଛି ଶାନ୍ତି। ମୋ ଧର୍ମ, ମୋ କର୍ମ ଉପରେ ମୋର ଭରସା ଅଛି। ସେଇ ଭରସାରେ କହୁଛି, ମୋ ପୁଅ କେବେ ମଣିଷ ମାରିନଥିବ। ଆହୁରି ବି କହୁଛି, ତାର କିଛି ହବନି। ମୁଁ ତା ପାଇଁ ଥାନାକୁ ଯିବି, କୋର୍ଟକୁ ଯିବି, କାଠ ଗଡ଼ାରେ ଠିଆ ହେବି। ପଳେଇଯା, ପଳେଇଯା ପୁଅ, ପଳେଇଯା। ସତ କଥା ପ୍ରମାଣ ନ ମିଳିଲା ପର୍ଯ୍ୟନ୍ତ ଘରକୁ ଫେରିବୁନି, ପଳେଇଯା।
ତମେ ସେ ଭୁଲ କରନି, ଆଇନ ହାତ ମୁଠାକୁ ନିଅନି। ତମେ ପୋଲିସରେ ସରେଣ୍ଡର କରିଯାଅ।
ଗୋଟେ ପାଦ ଆଗକୁ ଆଗେଇବ ତ ମୁଁ ତମକୁ
ଶ୍ରୀ ସ୍ୱାମୀকে ପୋଲିସ ହାତରେ ଧରେଇ ଦେବ। ପଳେଇଯା, ପଳେଇଯା।
ଚିତ୍କାର କର, ଆହୁରି ଚିତ୍କାର କର ତମେ। ମୋ ଚିତ୍କାର ତ ଛାତି ଭିତରେ ନିରୁଦ୍ଦିଷ୍ଟ, କିନ୍ତୁ ତମ ଚିତ୍କାର, ତମ ଚିତ୍କାର ଗଗନ ପବନ ପ୍ରକମ୍ପିତ କରୁ। ଚିତ୍କାର କର ତୁମେ, ଆହୁରି ଜୋରେ ଚିତ୍କାର କର। ମୋ ଚିତ୍କାର ତ ତିନି ହୃଦୟ କାନ୍ଥରେ ସୀମିତ, କିନ୍ତୁ ତମ ଚିତ୍କାର ମାଟିରୁ ଆକାଶ, ଆକାଶରୁ ସ୍ୱର୍ଗ, ସ୍ୱର୍ଗରୁ ଯମପୁର ଯାଇ ଲମ୍ବିଯାଉ। ଆଉ ଯୋଉ ଚିତ୍କାର ଶୁଣି ମୋ ସ୍ୱାମୀ ଖୁସିରେ ଅଟ୍ଟହାସ୍ୟ କରନ୍ତୁ। ଚିତ୍କାର କର ତମେ।
ମୋ ଫେରିବା ବାଟକୁ ଅପେକ୍ଷା କରିବ ପ୍ରିୟା। ଆଜି ସିନା ମୋ କଥାକୁ ଶୁଣୁନ, ସମୟ ଆସିବ ତମେ ତମ ଲୁହକୁ ଅଟକେଇ ପାରିବନି।
ମୋ ସ୍ୱାମୀ ସନ୍ଧାନ ମହାପାତ୍ର ମୋ ପାଇଁ ମରିଯାଇଛି।
କାନ୍ଦିବ, ଚିତ୍କାର କରି କହିବ, ସନ୍ଧାନ ଫେରି ଆସ। ମୁଁ ତ ନଥିବି, ଏଇ ଶୂନ୍ୟତା ତମକୁ ଉତ୍ତର ଦେବ। ସେଦିନ ନା ମତେ ଦୋଷ ଦେଇପାରିବ, ନା ଏମାନଙ୍କୁ ଦୋଷ ଦେଇପାରିବ, ନା ନିଜକୁ ନିଜେ ଦୋଷ ଦେଇପାରିବ। କାନ୍ଦିବ ତମେ, ଏକା ଏକା କାନ୍ଦିବ, ମୁହଁକୁ ଲୁଚେଇ କାନ୍ଦିବ, ଲୁହକୁ ଲୁଚେଇବା ପାଇଁ ଶ୍ରାବଣ ବର୍ଷାରେ ଭିଜି ଭିଜି କାନ୍ଦିବ, କାନ୍ଦିବ ତମେ।
କେତେ ଇଞ୍ଚ ଭିତରକୁ ପଶୁଛି ଦେଖ ତମେ।
ମୁଁ ଜେଲ୍ ଯିବା